ଓମ୍ ଶାନ୍ତି। ମାନବ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଜାଣିବା। ସମସ୍ତ ମାନବମାନେ କିଛି ନା କିଛି ଲକ୍ଷ୍ୟ ପଛରେ ଦୌଡ଼ିଥାନ୍ତି। ଆଜିର ମାନବମାନେ ବହୁତ କିଛି କରୁଛନ୍ତି, ଜବ୍ କରୁଛନ୍ତି, ଧନ ଉପାର୍ଜନ କରିବା ପାଇଁ ବହୁତ କିଛି ପରିଶ୍ରମ କରୁଛନ୍ତି। ଟିକେ ଶାନ୍ତି ପାଇବା ପାଇଁ ତାଙ୍କୁ ସାରାଦିନ ସମୟ ହିଁ ମିଳିନଥାଏ, ଫୁର୍ସତ ମିଳିନଥାଏ, ଏତେ କାର୍ଯ୍ୟ ବ୍ୟସ୍ତ ରହିଥାନ୍ତି। କିନ୍ତୁ ପ୍ରକୃତରେ ସ୍ଥାୟୀ ସୁଖ ଶାନ୍ତି ପ୍ରାପ୍ତ କରିପାରି ନଥାନ୍ତି। ପ୍ରକୃତ ସୁଖ ଶାନ୍ତି ବା ସ୍ଥାୟୀ ସୁଖ ଶାନ୍ତି ପାଇବା ପାଇଁ ହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିହାତି ଦରକାର। ପରମପିତା ପରମାତ୍ମା ଆମକୁ ଯେଉଁ ମାର୍ଗ ଦେଖାଉଛନ୍ତି, ସେ ମାର୍ଗକୁ ସବୁବେଳେ ଅନୁସରଣ କରିବା। ପରମାତ୍ମା ଆମକୁ ସହଜ ରାଜଯୋଗ ଗୀତାଜ୍ଞାନ ଶିକ୍ଷା ଦେଇଛନ୍ତି, ସବୁଠାରୁ ସହଜ। ଆପଣମାନେ ଜାଣିଛନ୍ତି, ଭକ୍ତି ମାର୍ଗରେ ଭକ୍ତ ଆତ୍ମାମାନେ କେତେ କଷ୍ଟ କରିଥାନ୍ତି। କେହି ଗୋଟେ ଗୋଡ଼ରେ ଠିଆ ହେଇ ତପସ୍ୟା କରିଥାନ୍ତି, ଆଉ କେହି ସାରା ଦିନରେ ଗୋଟିଏ ଥର ହିଁ ଭୋଜନ କରିଥାନ୍ତି, ଅନ୍ନ ଗ୍ରହଣ କରିଥାନ୍ତି। କିନ୍ତୁ ଏଠି ପରମାତ୍ମା ଆମକୁ ସବୁ ସହଜ କରିଦେଇଛନ୍ତି। ପରମାତ୍ମା କହିଛନ୍ତି, ଯେତେ ଥର ପାରୁଛ ସେତେ ଥର ଖାଅ, ଆରାମସେ ଖାଅ ଏବଂ ମୋତେ ମନେ ପକାଅ, ମୋର ଚିନ୍ତନ କର। ଭଗବାନ କହିଲେ, ଅନେକ ଜନ୍ମ ହେଲା ମୁଁ ତୁମକୁ କିଛି କହୁନଥିଲି, କିନ୍ତୁ ଏ ନେକ୍ସଟ ଜନ୍ମ, ଏ ଶେଷ ଜନ୍ମ, ଅନ୍ତିମ ଜନ୍ମରେ ମୁଁ ତୁମକୁ କହୁଛି, ତୁମେ ମୋର ହେଇଯାଅ। ବର୍ତ୍ତମାନ 99% ଆମେ ଆଗରୁ ସବୁ ସାରି ଦେଇଛନ୍ତି, ଆଉ 1% ଅଛି। ସେ 1% ଆମେ ଭଗବାନଙ୍କ ସେବାରେ ଉପସ୍ଥିତ ରହିବା। ସେ 1% ଆମେ ଭଗବାନଙ୍କ ସେବାରେ ଲଗେଇବା। ଆଗରୁ ସବୁକିଛି ସାରି ଦେଇଛନ୍ତି ଭକ୍ତି ମାର୍ଗରେ। ତେଣୁ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ପ୍ରଥମେ ନିଜକୁ ଜାଣିବା, ମୁଁ କିଏ? ମୁଁ ହେଉଛି ଏକ ଚେତନ ଶକ୍ତି ଆତ୍ମା, ଅବିନାଶୀ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା। ଆତ୍ମା ଜ୍ଞାନ ପରମାତ୍ମା ହିଁ ଆମକୁ ଦେଉଛନ୍ତି। ଆଗରୁ ଆମେ ଏତେ ଶାସ୍ତ୍ର ପୁରାଣ ଆଧ୍ୟାତ୍ମିକ ବହି ପଢ଼ିଲେ, ସବୁକିଛି କରି କରି ଆସିଲେ, କିନ୍ତୁ ଆତ୍ମଜ୍ଞାନ ମିଳିପାରିଲା ନାହିଁ। ତ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ହିଁ ଆତ୍ମଜ୍ଞାନ ପ୍ରାପ୍ତ ହେଉଛି। ଯେତେ ଶାସ୍ତ୍ର ପୁରାଣ ଆମେ ପଢ଼ିଛେ, ଶାସ୍ତ୍ର ପୁରାଣକୁ ଏହି ଜ୍ଞାନଟି ଯାଇନି। କାହିଁକି ଯାଇନି ନା, ଶାସ୍ତ୍ର ପୁରାଣ ଦ୍ୱାପର ଯୁଗରୁ ହିଁ ଚାଲି ଆସିଛି। ବର୍ତ୍ତମାନ 1937 ମସିହାରୁ ପରମପିତା ପରମାତ୍ମା ସ୍ୱୟଂ ଅବତରଣ କରି ଆମକୁ ଆତ୍ମଜ୍ଞାନ ଦେଉଛନ୍ତି। ସମସ୍ତ ଆତ୍ମାଙ୍କର କଲ୍ୟାଣ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ସେହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ଈଶ୍ୱର, ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ସବୁବେଳେ ଆମେ ଏଇ ଲକ୍ଷ୍ୟରେ ହିଁ ରହିବା। ଯେମିତି ଛୋଟ ପିଲାଟିଏ ପାଠ ପଢ଼ିଲେ ତା ଜୀବନର ଲକ୍ଷ୍ୟ ଥାଏ, ମୁଁ ବାରିଷ୍ଟର କି ଇଞ୍ଜିନିୟର କି ଟିଚର ହେବି। ସେହିଭଳି ଏଇ କଲେଜରେ ଆମେ ଯଦି ପାଠ ପଢ଼ିବା, ଆମ ମାନବ ଜୀବନର ଲକ୍ଷ୍ୟ ରହିବ କି ଆମେ ମାନବରୁ ଦେବତା, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ, ଦେବୀ ଦେବତା ହେବା। ଭଗବାନ କହୁଛନ୍ତି, ହେ ନର, ତୁ ଏପରି କର୍ମ କର ଯାହାଦ୍ୱାରା ନାରାୟଣ ହେଇପାରିବୁ। ହେ ନାରୀ, ତୁ ଏପରି କର୍ମ କର ଯାହାଦ୍ୱାରା ତୁ ଲକ୍ଷ୍ମୀ ହେଇପାରିବୁ। ଯଦି ଆମର କର୍ମ ଶ୍ରେଷ୍ଠ ହେବ, ତାହେଲେ ଆମେ ଲକ୍ଷ୍ମୀ ନାରାୟଣଙ୍କ ଭଳି ଦେବୀ ଦେବତା ହେଇପାରିବା। ଏତିକି ମୁଁ କହିବାକୁ ଚାହୁଁଛି, ଯେଉଁଠି ଭଗବାନଙ୍କୁ ସମସ୍ତେ ଖୋଜୁଛନ୍ତି, ସେଇଠି ଏବେ ଭଗବାନ ସ୍ୱୟଂ ପରମପିତା ପରମାତ୍ମା ଆମର ଟିଚର ହେଇଯାଇଛନ୍ତି। ସିଏ ଆମର ଶିକ୍ଷକ ହେଇ ଆମକୁ ପାଠ ପଢ଼ାଉଛନ୍ତି। ସେ ପରମାତ୍ମା ହେଲା ଆମର ଶିକ୍ଷକ, ସିଏ ହେଲା ଆମର ପିତା। କାହିଁକି ନା ସିଏ ଆମକୁ ଏ ସଂସାରକୁ ପଠେଇଛନ୍ତି। ତେଣୁ ସିଏ ହେଲା ଆମର ପ୍ରଭୁ ପିତା ଏବଂ ସିଏ ହେଉଛନ୍ତି ଆମର ସଦ୍ଗୁରୁ। ଶିବ ବାବା ଜ୍ୟୋତିର୍ବିନ୍ଦୁ, ଜ୍ଞାନର ସାଗର, ସର୍ବଶକ୍ତିମାନ, ସିଏ ହେଉଛନ୍ତି ଆମର ସଦ୍ଗୁରୁ। ସେଇ ଈଶ୍ୱରଙ୍କୁ ଆମେ ଜାଣିବା। ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ହେଲେ କାହାକୁ ଧନ ଖର୍ଚ୍ଚ କରିବାକୁ ପଡ଼ିନଥାଏ, କିଛି କଷ୍ଟ କରିବାକୁ ପଡ଼ିନଥାଏ ବା ଘର ଛାଡ଼ିବା ପାଇଁ ପଡ଼ିନଥାଏ। ପରମାତ୍ମା କହିଥାନ୍ତି, ଘର ଗୃହସ୍ଥରେ ରୁହନ୍ତୁ, ବାଲ ବଚ୍ଚାଙ୍କୁ ସମ୍ଭାଳନ୍ତୁ, ସବୁକିଛି କର୍ମ ବି କରନ୍ତୁ, କିନ୍ତୁ ତା ସହିତ ଏହି ପାଠ ପଢ଼ନ୍ତୁ। ଯଦି ଆମେ ଆତ୍ମାଜ୍ଞାନକୁ ପ୍ରାପ୍ତ କରିବା, ନିଜକୁ ଜାଣିବା ମୁଁ କିଏ, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ମନର ଏକାଗ୍ରତା ଦରକାର। ବୁଦ୍ଧିକୁ ଆମେ କେବେ ବି ଭଟକେଇବା ନାହିଁ। ସବୁବେଳେ ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ଲଗେଇକି ରଖିବା ଏବଂ ଦୃଢ଼ ମନ ରଖିବା କି ବାସ୍ତବରେ ଏ ଶରୀର ମୋର ଶରୀର ନୁହେଁ, ମୁଁ ହେଉଛି ଏକ ଆତ୍ମା। ଦେଖନ୍ତୁ, ପରମପିତା ପରମାତ୍ମା ଆମକୁ ଆତ୍ମା ଜ୍ଞାନ ଦ୍ୱାରା ଏତେ ସୁନ୍ଦର ଜୀବନଯାପନ କରିବାକୁ କହୁଛନ୍ତି। ମୁଁ ଦେଖୁଛି ଯେଉଁ ପବିତ୍ର ଆତ୍ମାମାନେ, ତାଙ୍କ ପାଖରେ କିଛି ବି ନାହିଁ। ସମସ୍ତଙ୍କର ମେକଅପ୍ ଅଛି, ବହୁତ ଫ୍ୟାସନ୍ ବି ମଧ୍ୟ ଅଛି। ସେମାନେ ଶରୀରକୁ ସଜେଇବା ପାଇଁ କେତେ କ'ଣ ଖର୍ଚ୍ଚ ବି କରୁଛନ୍ତି, ବହୁତ କିଛି ତା ପାଇଁ ସମୟ ଦେଉଛନ୍ତି। ଶରୀରର ସୁନ୍ଦରତା ପାଇଁ ବହୁତ ଅଳଙ୍କାର ବି ମଧ୍ୟ ଲଗାଉଛନ୍ତି ସେଇ ଶରୀରର ସୁନ୍ଦରତା ପାଇଁ। କିନ୍ତୁ ଏଠି ପରମପିତା ପରମାତ୍ମା ଆମକୁ କହୁଛନ୍ତି, ବାସ୍ତବରେ ତୁମେ ଶରୀର ନୁହେଁ, ତୁମେ ତୁମର ଆତ୍ମାକୁ ସୁନ୍ଦର କର। ଆମ ଆତ୍ମାକୁ ସୁନ୍ଦର କଲେ ଆମର ଜୀବନ ଅଟୋମେଟିକ୍ ସୁନ୍ଦର ହେଇଯିବ, ଦିବ୍ୟ ହେଇଯିବ, ହୀରାତୁଲ୍ୟ ହେଇଯିବ। ତେଣୁ ପରମପିତା ପରମାତ୍ମା ଆମକୁ ଯେଉଁ ଜ୍ଞାନ ଗୁଣର ଅଳଙ୍କାର ଦେଉଛନ୍ତି, ସେଇ ଅଳଙ୍କାରରେ ଆମେ ସୁସଜ୍ଜିତ ହେବା। ଯୋଗୀମାନଙ୍କର ଅଳଙ୍କାର ହେଉଛି ଜ୍ଞାନ, ଗୁଣ ଏବଂ ପବିତ୍ରତା। ଆମର ଦିବ୍ୟ ଗୁଣ ହେଉଛି ପବିତ୍ରତା, ଗମ୍ଭୀରତା, ଉଦାରତା, ସହିଷ୍ଣୁତା, ଧୈର୍ଯ୍ୟତା, ନମ୍ରତା। ଏସବୁ ଗୁଣ ଗୁଡ଼ିକୁ ଯଦି ଆମେ ଧାରଣ କରିବା, ତାହେଲେ ଆମ ଜୀବନ ଅଟୋମେଟିକ୍ ସୁନ୍ଦର ହେଇଯିବ। ପରମପିତା ପରମାତ୍ମା ଆମକୁ ଯେଉଁ ମାର୍ଗରେ ଚଲାଉଛନ୍ତି, ଯାହା ବି ରେଷ୍ଟ୍ରିକ୍ସନରେ ରଖିଛନ୍ତି, ସିଏ ଆମ ପାଇଁ ବହୁତ ଭଲ। କେବେ ବି ମଧ୍ୟ ଆମ ଜୀବନରେ ଆଞ୍ଚ ଆସିପାରିନଥାଏ। ଆଜି ଦେଖନ୍ତୁ, ମା ମାନେ ସବୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ମା ମାନେ, କି ମାର୍କେଟ ଯାଉଛନ୍ତି ବା ଆଉ କୁଆଡ଼େ ବି ମଧ୍ୟ ମର୍ଣ୍ଣିଂ ୱାର୍କରେ ବି ମଧ୍ୟ ଯାଉଛନ୍ତି, ସେମାନଙ୍କ ମନରେ ବହୁତ ଡର ଥାଏ। କାହିଁକି ଡର ଥାଏ? ତାଙ୍କର ଅଳଙ୍କାରକୁ କିଏ ନେଇଯିବେ। ସେଥିପାଇଁ କେତେଜଣ ଅଳଙ୍କାର ବି ଲଗେଇ ନଥାନ୍ତି। କିନ୍ତୁ ପରମପିତା ପରମାତ୍ମା ଆମକୁ ଯେଉଁ ରେଷ୍ଟ୍ରିକ୍ସନରେ ରଖିଲେ କି ଆମର ଶରୀର ପାଇଁ ଅଳଙ୍କାର ଦରକାର ନାହିଁ, ଆମର ଜ୍ଞାନ ଗୁଣର ଅଳଙ୍କାର ସୁନ୍ଦର କରେ, ଦେଖନ୍ତୁ ତ, ଆଜି ଆମେ ଯୁଆଡ଼େ ବି ଯାଉଛୁ, କାହା ପାଇଁ ଡର ନାହିଁ। ସେଇ ଧନ ହିଁ ଜୀବନ ନେଇଯାଇଥାଏ। ଆଜିର ଦୁନିଆ ଏତେ ଭୟଭୀତ ହେଇଯାଇଛି, ଏତେ ସବୁ ମାନେ ଭୟଙ୍କର ଆତ୍ମାମାନେ ବଢ଼ି ଯାଇଛନ୍ତି। ଚୋରମାନେ ସବୁ ଚୋରି କରିବା ପାଇଁ ଦିନ ରାତି ତାଙ୍କର ପ୍ରୟାସ କରୁଛନ୍ତି। ଯଦି କେହି କାହାର ଘରେ ନଥାନ୍ତି, ସେ ତାଙ୍କର କବାଟ ଝରକା ଭାଙ୍ଗି, ଆଲମିରା ଭାଙ୍ଗି ଘରକୁ ପୁରା ଲୁଟପାଟ କରିଦେଇଥାନ୍ତି। କିନ୍ତୁ ସେଇ ଧନ କ'ଣ ସାଥିରେ ଯାଇଥାଏ କି? ଚୋରମାନେ ଯେଉଁ ଧନକୁ ନେଇଥାନ୍ତି, ସିଏ ବି ସେଇ ଧନକୁ ସାଙ୍ଗରେ ନେଇକି ଯାଇନଥାନ୍ତି, ବା ଯେକୌଣସି ଧନୀ ବ୍ୟକ୍ତି ସିଏ ବି ମଧ୍ୟ ତାଙ୍କ ସାଙ୍ଗରେ କିଛି ଧନ ସମ୍ପତ୍ତି ଯାଇନଥାଏ। ଆଜିର ରାଜା ମହାରାଜାମାନେ ବି ମଧ୍ୟ ଖାଲି ହାତରେ ଯାଉଛନ୍ତି। ଏତେ ବଡ଼ ରାଜ୍ୟର ରାଜା, କିନ୍ତୁ ସିଏ ଖାଲି ହାତରେ ଯାଉଛି। ସେହିଭଳି ଯେଉଁ ଧନୀ ବ୍ୟକ୍ତିମାନେ ଭାବିଥାନ୍ତି ଆମେ ସ୍ୱର୍ଗରେ ଅଛୁ, ସେମାନେ କୌଣସି ଗରିବ ବ୍ୟକ୍ତିମାନଙ୍କ ସହିତ ମିଶିବାକୁ ବି ପସନ୍ଦ କରିନଥାନ୍ତି। କିନ୍ତୁ ମରିଯିବା ପରେ ନା ରାଜାଙ୍କର ହେଉ ୟା ପ୍ରଜାଙ୍କର ହେଉ, ତାଙ୍କର ନାମ ନିଶାନ କିଛି ବି ମଧ୍ୟ ରହିନଥାଏ। ସମସ୍ତେ ଖାଲି ହାତରେ ଆସିଥାନ୍ତି ଏବଂ ଖାଲି ହାତରେ ଯାଇଥାନ୍ତି। କିନ୍ତୁ ସାଙ୍ଗରେ ନେଇଯାଇଥାନ୍ତି ସେ କର୍ମ। କର୍ମର ଫଳ ହିଁ ସାଥିରେ ଯାଇଥାଏ। ଶ୍ରେଷ୍ଠ କର୍ମ କରନ୍ତୁ ବା ଆଉ କିଛି କର୍ମ କରିଥାନ୍ତୁ, ସେ କର୍ମଫଳର ଅନୁସାରେ ଫେରି ଜନ୍ମଲାଭ କରିଥାନ୍ତି। କିନ୍ତୁ ଏତିକି ଖୁସିର କଥା, ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ପରମପିତା ପରମାତ୍ମା ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି, ସେହି ଜ୍ଞାନ ଦ୍ୱାରା ଆମେ ଅନେକ ଜନ୍ମ, 21 ଜନ୍ମ ପର୍ଯ୍ୟନ୍ତ ସୁଖ, ଶାନ୍ତି, ଆନନ୍ଦ ସବୁକିଛି ପ୍ରାପ୍ତ କରିପାରିବା। ସତ୍ୟ ତ୍ରେତୟା ଯୁଗରେ ଦେବପଦ ପ୍ରାପ୍ତ କରିବା, ତାପରେ ଦ୍ୱାପର ଯୁଗରେ ବି ମଧ୍ୟ ପ୍ରାପ୍ତ ହେବ। କଳିଯୁଗ ପର୍ଯ୍ୟନ୍ତ ବି ମଧ୍ୟ ସେମାନଙ୍କ ଭିତରେ ସବୁକିଛି ସୁଖ ଶାନ୍ତି ରହିପାରିବ। ଯେମିତି ଆମେ ଦେଖୁଛନ୍ତି ପୂର୍ଣ୍ଣିମା ଦିନରେ ଯେମିତି ଚାନ୍ଦ, ପୂର୍ଣ୍ଣ ଚାନ୍ଦ କୁହାଯାଇଥାଏ, ଚନ୍ଦ୍ରମା ବା ଜହ୍ନ ଗୋଲାକାର ହେଇଥାଏ। ତାପରେ ଧୀରେ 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 ତାର ସବୁ କମ୍ ହେଇ ଆସିଥାଏ। ଲାଷ୍ଟ ସମୟକୁ ଗୋଟିଏ ରେଖା ସଦୃଶ୍ୟ ରହିଯାଇଥାଏ ଚନ୍ଦ୍ରମା। ସେହିଭଳି ଆମେ ବି ମଧ୍ୟ ସତ୍ୟଯୁଗ ଦୁନିଆରେ 16 କଳା ସମ୍ପୂର୍ଣ୍ଣ ଥିଲେ, ଦେବୀ ଦେବତା ଥିଲେ। ତାପରେ ଧୀରେ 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 କଳା କମ ହୋଇ ଏବେ ଲାଷ୍ଟ ଜନ୍ମକୁ ଟିକେ ଲକିର ସଦୃଶ୍ୟ ରହିଯାଇଛି। ତ ସେ ପରମପିତା ପରମାତ୍ମା ଆମକୁ ଏବେ ଆଉଥରେ 16 କଳା ସମ୍ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ତେଣୁ ସବୁବେଳେ ଆମେ ଲକ୍ଷ୍ୟ ରଖିବା ସେ ପରମପିତା ପରମାତ୍ମାଙ୍କର ଜ୍ଞାନକୁ ପ୍ରାପ୍ତ କରି 16 କଳା ସମ୍ପୂର୍ଣ୍ଣ ଦେବୀ ଦେବତା ହେବା ଏବଂ ସତ୍ୟଯୁଗ ଦୁନିଆକୁ ଯିବା। ସତ୍ୟଯୁଗ ଦୁନିଆ ଶ୍ରୀକୃଷ୍ଣଙ୍କର ଦୁନିଆ। ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ବି ମଧ୍ୟ ସମସ୍ତେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି, ସେଇ ବାଲକୃଷ୍ଣଙ୍କୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି। କେତେ ଭକ୍ତାତ୍ମା ଅଛନ୍ତି ସେଇ ଶ୍ରୀକୃଷ୍ଣଙ୍କର। ତେଣୁ ସେଇ ଶ୍ରୀକୃଷ୍ଣପୁରୀକୁ ଯିବା ପାଇଁ ଆମେ ସମସ୍ତେ ଲକ୍ଷ୍ୟ ରଖିବା ଆଉ ପରମାତ୍ମାଙ୍କର ଜ୍ଞାନକୁ ଧାରଣ କରିବା, ଆମ ଜୀବନକୁ ଦିବ୍ୟ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି।